ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ଜବରଦସ୍ତ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମର ମିଲ୍, ରାଇସ୍ ମିଲ୍ରେ ମୁଁ ରହିଛି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଥିଲା କି ଭାଇ, ଆପଣମାନେ କ'ଣ କରନ୍ତି? ତ ମୁଁ ନିହାତି ଭାବରେ କହୁଛି, ଆଜି କହୁଛି। ତ ମୁଁ ଗୋଟେ ରାଇସ୍ ମିଲ୍ରେ ଅଛି। ରାଇସ୍ ମିଲ୍ ନାଁ ହେଉଛି ଆଶୀର୍ବାଦ ରାଇସ୍ ମିଲ୍। ତ ସେଠିକି ଯାଉଛି। ଆମର ବିଶ୍ଵକର୍ମା ପୂଜା ବହୁତ ଜବରଦସ୍ତ ହୁଏ ସେଠି। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ରାଇସ୍ ମିଲ୍ରେ ମୁଁ ଗୋଟେ ଡ୍ରାୟର୍ ଅପରେଟର୍ ଅଛି। ତ ମୁଁ ଯିବି ସେଠିକି, ଆମର ବହୁତ ଭଲସେ ହୁଏ। ତ ଆପଣମାନଙ୍କୁ ସେଠି ଦେଖେଇବି। ଆଜି ବହୁତ ସାରା ବ୍ଲଗ୍ ମଧ୍ୟ ସେଠି କରିବା। ତ ଏବେ ଗୋଟେ କରିବା, ତ ରାତିକି ଆହୁରି ଗୋଟେ କରିବା। ତ ଭସାଣି ଅଛି, ବହୁତ ଜବରଦସ୍ତ ହୁଏ ଏଠି, ଆମର ପୂଜା ହୁଏ। ତ ଆପଣମାନଙ୍କୁ ନେଇକି ଯିବି ସେଠିକି ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବି। ବର୍ତ୍ତମାନ ପାଇଁ ମୁଁ ବାହାରିଲି ମିଲ୍। ତ ଏପଟେ ଗାଡ଼ି, ତ ଗୋଟେ ଗାଡ଼ି ପୂଜା ହେଇନି, ତ ଆଉ ଗୋଟେ ଗାଡ଼ି ମୁଁ ମନ୍ଦିରରୁ ପୂଜା କରିକି ନେଇ ଆଇଲି, ଯେହେତୁ ମୋର ମିଲ୍କି ଯିବାର ଅଛି। ତ ଦେଖିପାରୁଥିବେ, ଆଜି ବିଶ୍ଵକର୍ମାର ଲୁକ୍ ରହିଛି ଗାଡ଼ିର। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗାଡ଼ି ବର୍ତ୍ତମାନ ପାଇଁ ପୂଜା ସରିଛି। ତ ବର୍ତ୍ତମାନ ପାଇଁ ମିଲ୍ ବାହାରିଲି। ତ କହିବାକୁ ଗଲେ ଘରଠୁ ମାତ୍ର 1 କିଲୋମିଟର ଦୂର ହେଉଛି ଆମର ମିଲ୍ଟା ତ ରହିଛି। ତ ବର୍ତ୍ତମାନ ପାଇଁ ମୁଁ ତ ସେଠିକି ବାହାରି ସାରିଲିଣି। ତ ବର୍ତ୍ତମାନ ପାଇଁ ମୁଁ ରାସ୍ତାରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ଆଶୀର୍ବାଦ ରାଇସ୍ ମିଲ୍ର ଗେଟ୍ ରହିଛି, ଆଶୀର୍ବାଦ ଏଗ୍ରୋ ପ୍ରଡ଼କ୍ଟ PVT Ltd। ତ ଏମିତି ହିଁ ରହିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆଶୀର୍ବାଦ ରାଇସ୍ ମିଲ୍ର ଯେଉଁ ଫ୍ରଣ୍ଟର ଗେଟ୍ ରହିଛି, ତ ଲାଇଟ୍ ଗେଟ୍ ତ ଏମିତି ରହିଛି। ତ ଏଇଟା ହେଉଛି ଦିନ ବେଳାର। ତ ରାତି ବେଳା ଆହୁରି ହିଁ ଜବରଦସ୍ତ ଦେଖାହେବ। ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି ରାତିର ଭିଡ଼ିଓ। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା, କ'ଣ କେମିତି ଡେକୋରେସନ୍ ରହିଛି। ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ନେଇକି ଯାଉଛି, ସେଠିକି ଦେଖେଇବି। ଫାଇନାଲି ବର୍ତ୍ତମାନ ପାଇଁ ଆସିକି ମିଲ୍ରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଏମିତି ଡେକୋରେସନ୍ ହେଇଛି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି। ତ ବହୁତ ଜବରଦସ୍ତ ଟେଣ୍ଟ ମରା ହେଇଛି ଏ ବର୍ଷ। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି। ତ ରୋଷେଇ ବି ଚାଲିଛି, ଯେହେତୁ ରାତିରେ ରହିଛି ଭୋଜି। ଏଇଟା ରହିଲା ଆମର ଅଫିସ୍ ରହିଲା। ତ ଅଫିସ୍ ବି ବହୁତ ସାରା ଡେକୋରେସନ୍ ହେଇଛି। ତ ଲାଇଟ୍ ହାର ବି ପଡ଼ିଛି। ଏଇଟା ରହିଲା ଆମର ଅଫିସ୍। ଭିତରକୁ ଯାଉଛି। ତ ବର୍ତ୍ତମାନ ପାଇଁ ତ ଠାକୁର ପୂଜା ବି ହେଇନାହାନ୍ତି। ତ ବହୁତ ଶୀଘ୍ର ଆସିଯାଇଛି। ତ ପୂଜା ହେଲେ ଆପଣମାନଙ୍କୁ ବି ଦେଖେଇବି। ତ ଏମିତି ହିଁ ଡେକୋରେସନ୍ ହେଇଛି।
ଆମର ଟିକେ ଫଟୋ ବାହାର କର। କୋଉଠି ଅଛ?
ତ ଇଏ ହେଲେ ଠାକୁର ବିଶ୍ଵକର୍ମା। ତ ଏ ପର୍ଯ୍ୟନ୍ତ ହିଁ ପୂଜା ବି ହେଇନାହାନ୍ତି। ତ ଡେକୋରେସନ୍ ବହୁତ ହିଁ ଜବରଦସ୍ତ ହେଇଛି।
ହଁ, ମତେ ଏନୁ କାହିଁ ସମୟ? ତନୁ ଭାଇ ମତେ ଏଠି ବସିଛନ୍ତି, ମୁଁ ଏଠି ଅଛି ପା। ମୁଁ କହୁଛି ଉପରକୁ ଯାଇଥାନ୍ତି।
ସୋ ଫାଇନାଲି ଯେମିତି ଆପଣମାନେ ଦେଖିପାରୁଥିବେ, ଯେଉଁ ଡେକୋରେସନ୍ ହେଇଛି, ତ ଇଏ ହେଉଛି ଅଷ୍ଟପହରି ପାଇଁ ହିଁ ଡେକୋରେସନ୍ ହୋଇଛି। ତ ଏଠି କହିବାକୁ ଗଲେ ବିଶ୍ଵକର୍ମା ପୂଜା ପ୍ଲସ୍ ଅଷ୍ଟପହରି ହୋଇଥାଏ। ତ ଅଷ୍ଟପହରି ବହୁତ ହିଁ ଜବରଦସ୍ତ ହୋଇଥାଏ। ତ ଆପଣମାନେ ଯେମିତି ଦେଖିପାରୁଥିବେ ଗୋଟେ ଜିନିଷ, ତ ଏଠି ଯେଉଁ ଡେକୋରେସନ୍ ହୋଇଛି, ତ ଏ ବର୍ଷ ପୁରା ଛିନଛତ୍ର ଡେକୋରେସନ୍ ହୋଇଛି। ତ ବହୁତ ହିଁ ଭଲ ହେଇଛି ଡେକୋରେସନ୍ କହିବାକୁ ଗଲେ। ତ ସବୁ ବର୍ଷ ଠାରୁ ଏ ବର୍ଷର ଡେକୋରେସନ୍ ମୋତେ ହିଁ ପର୍ସନାଲି ବହୁତ ଭଲ ଲାଗୁଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠି ହିଁ ଅଷ୍ଟପହରି ହେବ। ତ ଅଷ୍ଟପହରି ଆଜି ହେବ, ପ୍ଲସ୍ କାଲି ମଧ୍ୟ ହେବ ଅଷ୍ଟପହରି। ତ ପହରଦିନ ପ୍ରାୟ ଭସାଣି ହେବ। ତ ବହୁତ ହିଁ ଜବରଦସ୍ତ ହୋଇଥାଏ। ତ ଏଇଠି ଯେମିତି ଦେଖିପାରୁଥିବେ, ଗୋଟେ ହଲ୍ ରହିଛି। ତ ହଲ୍ଟି ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ହିଁ ରହିଛି। ଇଏ ହେଉଛି କେବଳ ଭୋଜି ପାଇଁ ହେଇଛି। ତ ଭୋଜି ବହୁତ ସାରା ଲୋକ ଏଠି ଭୋଜିର ଆରେଞ୍ଜମେଣ୍ଟ ହେଉଥାଏ। ତ ଆପଣମାନେ ଏଇ ହଲ୍ରୁ ହିଁ ଅନୁମାନ କରିପାରୁଥିବେ କେତେ ଲୋକର ଏଠି ଆରେଞ୍ଜମେଣ୍ଟ ହେଇଥାଏ ଭୋଜି ପାଇଁ। ତ ବହୁତ ହିଁ ଲୋକ ଏଠି ଆସନ୍ତି, ଭୋଜିର ଆୟୋଜନ ଗୋଟେ ହେଇଛି। ତ ଫାଇନାଲି ଯେମିତି ଆପଣମାନେ ଦେଖିପାରୁଥିବେ, ଏପଟେ ଭୋଜିର ଆରେଞ୍ଜମେଣ୍ଟ ହେଉଛି। ତ ଯେହେତୁ ଆଜି ରହିଛି ରାତିରେ ଭୋଜି, ତ ବହୁତ ସାରା ଲୋକ ଭୋଜି ଏଠି ଆସିଥାନ୍ତି। ତ ବହୁତ ସାରା ଚୁଲା ମଧ୍ୟ ଲାଗିଛି। ତ ବହୁତ ବଡ଼ ଆୟୋଜନ ଆରେଞ୍ଜମେଣ୍ଟ ହେଉଛି ଏଠି। ତ ଏମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରୋଷେଇର କାର୍ଯ୍ୟକ୍ରମ ଜୋରଦାରରେ ଚାଲିଛି। ମୋର ହିଁ ସେକ୍ସନ୍, ତ ଡ୍ରାୟର ସେକ୍ସନ୍ ଏଇଟା। ତ ଏଇଠି ହିଁ ଧାନଟା ଆମର ବମ୍ଫା ଯାଏ। ତ ବମ୍ଫା ହେଇକି ଶୁଖା ହେଇକି ତ ମିଲିଂକି ଦିଆଯାଏ। ତ ଏଇଟା ହେଲା ଡ୍ରାୟର ସେକ୍ସନ୍। ଇଏ ଆମ ସୁକୁଟି। ତ ଏଠି ବର୍ତ୍ତମାନ ପାଇଁ କଳସ ପୂଜା ଚାଲିଛି। ତ କଳସ ପୂଜା ହେଲା ପରେ ହିଁ ଠାକୁରଙ୍କର ପୂଜା ହେବ। ରଞ୍ଜନ ପତ୍ରୀ।
ଶିଳ୍ପାନୁଷ୍ଠାନେ ବିଶ୍ଵକର୍ମା ପୂଜାର ଘଟ ଉନ୍ମୋଚନ କର୍ମ ଆରମ୍ଭ କ୍ରିୟତେ ଇତ୍ୟାଦି। ଯଥା ତାରା ବାର ଗ୍ରହଣ କ୍ଷେତ୍ର ସର୍ବନବଦିନା।
ଛାଡ଼ିକି ପଳେଇ ଆସିବି।
ଦେଖିପାରୁଥିବେ, ଆଉ ରହିଛି ଆମର ପ୍ୟାନେଲ୍ ବୋର୍ଡ଼। ତ ପ୍ୟାନେଲ୍ ବୋର୍ଡ଼ରେ ଏଗୁଡ଼ା ପୂଜା ହେବ, ନନା ଆସିବେ ତ କାରିଆ ବାନ୍ଧିବେ, ନଡ଼ିଆ ମଧ୍ୟ ପିଟା ହେବ। ତ ପୂଜା ଚାଲିଛି ଆମର, ସବୁ ସେକ୍ସନ୍ ବାଇ ସେକ୍ସନ୍ ପୂଜା ଚାଲିଛି ବର୍ତ୍ତମାନ ପାଇଁ। ତ ଚାଲନ୍ତୁ, ଭିଡ଼ିଓ ତ ଦେଖିଲେ ତ। ହଁ।
ତମର କି ଅପରେଟର ବାଡ଼ା ନଡ଼ିଆ ବାଡ଼ା ତ ପଇସା ଧୂପ ତ ନଡ଼ିଆ ବାଡ଼ା ତ।
ନଡ଼ିଆ ଆଗେ ଫଟେଇ ସାର, ପାଣି ପୁରେଇ ଦିଅ ପ୍ୟାନେଲ୍ ବୋର୍ଡ଼ରେ।
ଦକ୍ଷିଣା ମୁଁ ଚାଲିଲି ନଡ଼ିଆ।
ଦକ୍ଷିଣା ରେଡି। ହେଡ୍ ସାର୍ ପଳେଇଛନ୍ତି ଆଜି। ବଏଲର ସେକ୍ସନ୍, ତ ବଏଲର ସେକ୍ସନରେ ବର୍ତ୍ତମାନ ପାଇଁ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ନା ନା, ବାନ୍ଧିଦିଅ।
ସେ ନଡ଼ିଆ ପାଣିଟା ଦି ଜାଗାରେ ପକେଇଦେଲୁ।
ନା ନା, ହବନି ହବନି, 50 ଟଙ୍କା ହବନି। ଆମେ ଡାୟାର ଗୋଟେ ଡାୟାର ପୂଜା କଲ ଦେଲୁ ଏତିକି। 100 100, ନା ନା, 100। ହଁ, ଦୁଇଟା ବଏଲର ମାନେ 100।
ଭିଡ଼ିଓ ବି ହଉଛି, ତମେ କଣ ଦେଇଛ ପ୍ରମାଣ ରଖା, ବୁଝିଲ ନା?
ଦେଖିବ ସବୁ, 4ଟା ବେଳକୁ ଦେଖିବ, ସନ୍ଧ୍ୟା ବେଳକୁ ଦେଖିବ।
ମିଲ୍ ଯାଇକି।
ବର୍ତ୍ତମାନ ପାଇଁ ପୂଜା ଆରମ୍ଭ ହେଇଯାଇଛି, ତ ବର୍ତ୍ତମାନ ପାଇଁ ସେଠିକି ଯିବା, ତ ପୂଜା ଦେଖିବା।
ମୟା ନିବେଦଂ ଭକ୍ତ୍ୟା ଯଜମାନ କଲ୍ୟାଣ ହେତବେ।
ସ୍ୱାହା ଇଦं ବିଶ୍ୱକର୍ମାୟ ପାଦ୍ୟାର୍ଥେ ଅର୍ଜନ ପୁଷ୍ପं ସମର୍ପୟାମି ନମଃ। ଓಂ ବସ୍ତ୍ରଦୋକ ନିର୍ମଳଂ ଚ ସର୍ବସୌଗନ୍ଧ ସଂଯୁକ୍ତ ପାଦ ପ୍ରକ୍ଷାଳନାର୍ଥାୟ ଯତତେ ପ୍ରତିଗୃହ୍ୟତା। ଓಂ ଭୂର୍ଭୁବସ୍ୱ ବିଶ୍ୱକଦଂଶପାଳାୟ
ପାଦୁକଂ ସମର୍ପୟାମି। ଜଳଧାରାଂ ଦତ୍ତ୍ୱା ଘଣ୍ଟଂ ବାଦୟନ ମୁଖ ପ୍ରଞ୍ଚନ ବସ୍ତ୍ରଂ ଦର୍ଶୟେ ଦେବଂ ପୁଷ୍ପେଣ ଭେର୍ଜ୍ୟଃ ଉପଚାରମିମଂ ଦେବ।
ପରମେଶ୍ୱର ମୟା ନିବେଦିतं ଭକ୍ତ୍ୟା ଭକ୍ତ କଲ୍ୟାଣ ହେତବେ। ନମସ୍ତେ ଭଗବତେ ବିଶ୍ୱକର୍ମାୟ ଏଷं ଅର୍ଘ୍ୟାର୍ଥେ ଅର୍ଜନ ପୁଷ୍ପं ସମର୍ପୟାମି ନମଃ। ଗନ୍ଧାକ୍ଷତ ସଂଯୁକ୍तं ଫଳ ପୁଷ୍ପं ଚ ତବ କଳ୍ପୟାମି।
ବିଶ୍ୱକୃତಂ ଜବସନଂ ମାନଦଣ୍ଡ ସ୍ୱାହା। ଓಂ ଦଂଶପାଳ ମହାବୀର ସୁଚିତ୍ରಂ କର୍ମକାରକ ବିଶ୍ୱକୃତ ବିଶ୍ୱକୃତಂ ଜବସନଂ ମାନଦଣ୍ଡ ଧ୍ରୁବ ସ୍ୱାହା। ଓಂ ଦଂଶପାଳ ମହାବୀର ସୁଚିତ୍ରಂ କର୍ମକାରକ ବିଶ୍ୱକୃତ ବିଶ୍ୱକୃତಂ ଜବସନଂ ମାନଦଣ୍ଡ ଧ୍ରୁବ ସ୍ୱାହା। ଓಂ ଦଂଶପାଳ ମହାବୀର ସୁଚିତ୍ର କର୍ମକାରକ ବିଶ୍ୱକୃତ ବିଶ୍ୱକୃତಂ ଜବସନଂ ମାନଦଣ୍ଡ ଧ୍ରୁବ ସ୍ୱାହା। ଓಂ ଦଂଶପାଳ ମହାବୀର ସୁଚିତ୍ରಂ କର୍ମକାରକ ବିଶ୍ୱକୃତ ବିଶ୍ୱକୃତಂ ଜବସନଂ ମାନଦଣ୍ଡ ଧ୍ରୁବ ସ୍ୱାହା। ଓಂ ଦଂଶପାଳ ମହାବୀର ସୁଚିତ୍ରಂ କର୍ମକାରକ ବିଶ୍ୱକୃତ ବିଶ୍ୱକୃତಂ ଜବସନଂ ମାନଦଣ୍ଡ ଧ୍ରୁବ
ସ୍ୱାହା ବିଶ୍ୱକର୍ମାୟ।
ତ ଫାଇନାଲି ଯେମିତି ଦେଖିପାରିଲେ କି ଆମର ବିଶ୍ଵକର୍ମା ପୂଜା ତ ବର୍ତ୍ତମାନ ପାଇଁ ସରିଯାଇଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।